ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ଖୁସିରେ ଥିବେ। କାହିଁକି ନା ଆପଣ ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ କି ଦୁନିଆରେ ସବୁ ଲୋକ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣଙ୍କ ଖୁସିରେ ହିଁ ମୁଁ ଖୁସି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋତେ ପ୍ରଥମେ ଆପଣ ଜଲ୍ଦି ଜଲ୍ଦି କୁହନ୍ତୁ ଆପଣ କେମିତି ଅଛନ୍ତି କମେଣ୍ଟରେ। ଯଦି ଆପଣ ଖୁସି ଥିବେ, ତାହେଲେ ମୋ ଭିଡ଼ିଓଟା ଆଗକୁ ଦେଖିବା। ତ ଆଜିର ଗୋଟେ ଟପିକ୍ ନେଇକି ମୁଁ ଆସିଛି, ଯୋଉଟା ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ। ତ କ'ଣ ହେଇଛି, ଆମେମାନେ ବାଙ୍ଗାଲୋରରେ ରହୁଛୁ। ତ ବାଙ୍ଗାଲୋରରେ ମୋର ଗୋଟେ ୟୁଟ୍ୟୁବରଙ୍କ ସହିତ ଦେଖା ହେଇଥିଲା, ଆଉ ତାଙ୍କ ସହିତ ମୋର କେମିତି କ'ଣ ସମ୍ପର୍କ, ସେଇଟା ଆଜି ମୁଁ ଆପଣଙ୍କ ଆଗରେ ରିଭିଲ୍ କରିବି। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତ ଜାଣିପାରିବେ ସେ ୟୁଟ୍ୟୁବର ଜଣକ କିଏ। ସେ ପାଟି କରୁଛି ମଝିରେ ମଝିରେ, ଏମିତି ପିଲାମାନେ ଥିଲେ ତ ଡିଷ୍ଟର୍ବ ହବ। ତ ମୁଁ ତାର, ଆପଣ ଭାବୁଥିବେ ଇଏ ଭିଡ଼ିଓ ଫିଡ଼ିଓ କରୁଛି ଆଉ ପିଲାର କେୟାର ନଉନି, ତାର ଷ୍ଟଡିଜର କ'ଣ ହଉଛି। ମୁଁ ଏକ୍ଜାକ୍ଟଲି ତାର ପାଠପଢ଼ା ସରିଲା ପରେ ହିଁ ମୁଁ ଭିଡ଼ିଓ କରେ। ମୋର ଯୋଉ ଏକ୍ସଟ୍ରା ଟାଇମ୍ ରୁହେ, ସେଇଟା ମୁଁ ଭିଡ଼ିଓକୁ ଦିଏ। ତ ପାଠପଢ଼ା ଅଲରେଡ଼ି ତାର ସରିଯାଇଛି। ଆପଣମାନେ ଭାବିବେନି, ମୋ ପିଲାକୁ କେବେ ବି ଇଗ୍ନୋର କରେନି। ତ ମୁଁ କହୁଥିଲି ଯୋଉ ୟୁଟ୍ୟୁବରଙ୍କ କଥା, ଯାହାଙ୍କ ସହିତ ମୋର ବାଙ୍ଗାଲୋରରେ ଦେଖା ହେଇଥିଲା, ତାଙ୍କ ସହିତ ମୋର କ'ଣ ସମ୍ପର୍କ, ସେଇ ଷ୍ଟୋରିଟା ମୁଁ ଆଜି ଆପଣଙ୍କୁ କହିବି। ଆଉ ତାଙ୍କ ଭିଡ଼ିଓ ବି ମୁଁ ଭାବୁଛି ଆପଣ ସମସ୍ତେ ଅଲରେଡ଼ି ଦେଖି ସାରିଥିବେ, କାରଣ ତାଙ୍କର ସବସ୍କ୍ରାଇବର ବି ଭଲ ଅଛନ୍ତି, ଭ୍ୟୁଜ୍ ବି ବହୁତ ଭଲ ଅଛି। ତ ଷ୍ଟୋରିଟା ମାନେ ତାଙ୍କ ସହିତ ମୋ ରିଲେସନ କହିବାକୁ ଗଲେ ମାନେ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଆମ ଦି ଜଣଙ୍କର। ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ସେ କିଏ ଆଉ କ'ଣ, ମାନେ କେମିତି ଆମ ଫ୍ୟାମିଲିରେ କେମିତି କ'ଣ ଆମେ ସବୁ ଗେଟ୍ ଟୁଗେଦର ଗୋଟେ ଆମ ଘରେ ହେଲା, ସେମାନେ ଆସିଥିଲେ। ତ ମୁଁ ବର୍ତ୍ତମାନ ତାଙ୍କର ଆଉ ମୋ ଭିତରର ଯୋଉ କ୍ଲୋଜନେସଟା ଅଛି, ସେଇଟା ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ କହୁଛି। ଆପଣ ପୁରା ମନ ଧ୍ୟାନ ଦେଇକି ଶୁଣନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ। ତ ୟୁଟ୍ୟୁବର ଜଣଙ୍କ ହଉଛନ୍ତି ଆରୁଷ ମାମା, ଓଡ଼ିଆ ୟୁଟ୍ୟୁବର। ତ ତାଙ୍କ ସହିତ ମୋର ଏମିତି ଦେଖା ହେଇଥିଲା ବାଙ୍ଗାଲୋରରେ। ଆପଣମାନେ ଜାଣିଥିବେ ବହୁତ ସାରା ଓଡ଼ିଆ ରୁହନ୍ତି। ବାଙ୍ଗାଲୋର କ'ଣ, ମୁଁ ଯେତିକି ସିଟି ଯାଇଛି, ବହୁତ ସାରା ମେଟ୍ରୋ ସିଟିରେ ମୁଁ ରହିଛି, ତ ପ୍ରାୟ ଜାଗାରେ ମୁଁ ଓଡ଼ିଆ ଲୋକଙ୍କୁ ଦେଖେ। କିନ୍ତୁ ଇଏ ଜଣେ ଏମିତି ଗୋଟେ ଓଡ଼ିଆ, ତ ତାଙ୍କ ସହିତ ମୋର ସଡନଲି ଗୋଟେ କ୍ଲୋଜନେସ୍ ପଳେଇ ଆସିଲା ଆଉ ମାନେ ପୁରା ଫ୍ୟାମିଲି ଟାଇପର ବଣ୍ଡିଙ୍ଗ ହେଇଗଲା। ତ ସେଇଟା ଏମିତି ଥିଲା, ମୁଁ ସବୁଦିନ, ମୁଁ ଯୋଉ ସମୟରେ ପ୍ରେଗନେଣ୍ଟ ଥିଲି, ସେଇ ସମୟରେ ପାର୍କ ଯାଏ ଡେଲି ଡେଲି ୱାକ୍ କରିବା ପାଇଁ। ତ ମୁଁ ବି ତାଙ୍କୁ ସବୁଦିନ ଦେଖେ, ସେ ତାଙ୍କ ଘର ଆଗରେ ବାଇକଟା ଥୁଆ ହେଇଥିବ, ସେମାନେ ଓଡ଼ିଆରେ କଥା ହୁଅନ୍ତି। ମୁଁ ଦେଖେ, ଭାବେ ପଚାରିଦେବି ତମେ ଓଡ଼ିଆ କି, କୋଉଠି ତମ ଘର, ଏମିତି ଭାବେ ପଚାରିବି ବୋଲି। କିନ୍ତୁ ମୁଁ କେବେ ବି ପଚାରି ପାରେନି, ଭଲ ଲାଗେନି, କମ୍ଫର୍ଟେବଲ ଲାଗେନି। ତାପରେ ଏମିତି ସବୁବେଳେ ଯିବା ଆସିବା କରୁ କରୁ ଦିନେ ମାନେ ତାଙ୍କର ହୁଏତ ମନ ଭିତରେ ବି ସେମିତି ଥିଲା କି ସିଏ ମତେ ପଚାରିବେ, ମୋର ବି ମନ ଭିତରେ ଥିଲା ମୁଁ ବି ତାଙ୍କୁ ପଚାରିବି କି ତମେ ଓଡ଼ିଆ କି ନାହିଁ। ମତେ ବି ତାଙ୍କ ସହିତ ସାଙ୍ଗ ହେବାକୁ ଏମିତି ଟିକେ ଟିକେ ଇଚ୍ଛା ହଉଥିଲା, କାହିଁକି ନା ମୋର କେହି ବି ସାଙ୍ଗ ନଥିଲେ ବାଙ୍ଗାଲୋରରେ। ତ ତାପରେ ଏମିତି ସିଏ ମତେ ପଚାରିଦେଲେ, ଆଉ ତମେ ଓଡ଼ିଆ? ତାପରେ ମୁଁ ବି ସେଇଠି କହିଲି, ହଁ, ମୁଁ ବି ତମକୁ ଏଇଠି ଦେଖେ, ତମେ ଓଡ଼ିଆରେ କଥା ହୁଅ ବୋଲି। ଆଉ ତାପରେ ସେ ମତେ ତାଙ୍କ ଘରକୁ ଡାକିଲେ, ଘରକୁ ଗଲି। ଏଉଠୁ ହିଁ ଆମ ଷ୍ଟୋରିଟା ଷ୍ଟାର୍ଟ ହେଲା। ଆମେ ଦି ଜଣ ଦି ଜଣଙ୍କ ଘରକୁ ଗଲୁ। ତାର ଆମେ ଦି ଜଣ ଦେଖା ହବାର ପ୍ରାୟ 2-3 ମାସ ପରେ ତାଙ୍କର ମୋର ମାନେ ଡେଲିଭରି ହେଇଥିଲା। ସିଏ ଆମ ଘରକୁ ଆସିଥିଲେ ବେବିକୁ ଦେଖିବା ପାଇଁ। ଏମିତି ଏମିତି ହେଇକି ଆମ ଷ୍ଟୋରିଟା ଧୀରେ ଧୀରେ ଆଗକୁ ଗଲା। ତ ତାପରେ କିଛି ଦିନ ପରେ ତାଙ୍କର ପୁଅ ହେଲା। ତ ମୁଁ ଆମ ଘରକୁ ଡାକିଥିଲି, ଯୋଉ ପ୍ରେଗନେନ୍ସି ଟାଇମରେ ଯୋଉ ଡାକନ୍ତି ଖାଇବା ପାଇଁ, ସେମିତି ଖାଇବାକୁ ଡାକିଥିଲି। ସେ ଭାଇ ଆଉ ସିଏ ଦି ଜଣ ଯାକ, ସେ ଯୋଉ ୟୁଟ୍ୟୁବର ଯିଏ ଅଛନ୍ତି, ତାଙ୍କ ଡାକ ନାଁ ହଉଛି ସୀମା। ମୁଁ ତାଙ୍କୁ ସୀମା ଡାକେ, କିନ୍ତୁ ୟୁଟ୍ୟୁବରେ ତାଙ୍କ ନାଁ ହଉଛି ଆରୁଷ ମାମା ଓଡ଼ିଆ ୟୁଟ୍ୟୁବର। ତାଙ୍କ ପୁଅର ନାଁ ହଉଛି ଆରୁଷ, ତାଙ୍କ ନାଁ ଅନୁସାରେ ସେ ରଖିଛନ୍ତି ଆରୁଷ ମାମା ଓଡ଼ିଆ ୟୁଟ୍ୟୁବର। ଆପଣ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ତ ଏମିତି ହିଁ ତ ଯେତେବେଳେ ମୁଁ ତାଙ୍କୁ ମୋ ଘରକୁ ଡାକିଥିଲି ତାଙ୍କ ପ୍ରେଗନେନ୍ସି ଟାଇମରେ ଆମ ଘରକୁ ଖାଇବା ପାଇଁ, ସେ ଆସିଥିଲେ ଆଉ ନର୍ମାଲ ମୋ ମନେ ଅଛି, ସିଏ ମୋତେ କହିଲେ ଆଉ ରୋଜି, ମୋର କିଛି ବି ଖାଇବାକୁ ଇଚ୍ଛା ହଉନି, ମୋ ପାଇଁ ଟିକେ ପଖାଳ କରିବ ଆଉ ମୋତେ ସେଇଟା ଭଲ ଲାଗିବ। ଆମର ପଖାଳ ହେଇଥିଲା, ଗୋଟେ ଗୁପଚୁପର ଗୋଟେ ଆଇଟମ୍ ହେଇଥିଲା, ଆଉ ସବୁ କ'ଣ ସାଇଡ୍ ଆଇଟମ୍ କ'ଣ କ'ଣ ସବୁ ହେଇଥିଲା ମୋର ମନେ ନାହିଁ। ଏମିତି ସବୁ ହେଇଥିଲା ଆଉ ସେ ଖାଇକିରି ଗଲେ। କିନ୍ତୁ ମୋ ମନେ ଅଛି, ମୁଁ ତାଙ୍କୁ ଡାକିକିରି ପ୍ରଥମେ ଖାଇବାକୁ ଦେଇଥିଲି। ତ ମୋ ମନ ଭିତରେ ଗୋଟେ ଏମିତି ଥିଲା କି ଆଉ ସେ ପ୍ରେଗନେଣ୍ଟ ଅଛନ୍ତି ଆଉ ମୁଁ ତାଙ୍କୁ ମୋ ହାତରେ ଫାର୍ଷ୍ଟ ଟାଇମ୍ ପାଇଁ ଡାକିକିରି ଖାଇବାକୁ ଦେଲି। ସବୁବେଳେ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲି, ଭଗବାନ ତାଙ୍କ ଡେଲିଭରି ଭଲରେ ଭଲରେ ହଉ, ବେବିଟା ଭଲରେ ଭଲରେ ଆସୁ ଆଉ ସେ ଯାହା ବି ଚାହୁଁଛନ୍ତି ତାଙ୍କ ଇଚ୍ଛା ପୂରଣ ହଉ, ଏମିତି ଡାକୁଥିଲି। ଆଉ ଗୋଟେ କୋ ଇନସିଡେଣ୍ଟ ଏମିତି ଆମର ଦେଖନ୍ତୁ, ମୁଁ ଯୋଉଦିନ ମୁଁ ତାପରେ ପରେ ତାଙ୍କର ଯେତେବେଳେ 8 ମାସ 9 ମାସ ପାଖାପାଖି ହେଇଥିଲା, ମୁଁ ସେ ସମୟରେ ଓଡ଼ିଶା ପଳେଇଥିଲି। ତାଙ୍କର ଯୋଉଦିନ ଡେଲିଭରି ହବାର ଥିଲା, ତାଙ୍କ ପୁଅ ଯୋଉଦିନ ଜନ୍ମ ହେଲା, ସେଇଦିନ କ'ଣ ହେଇଛି ନା ମୁଁ ଓଡ଼ିଶାରୁ ବାଙ୍ଗାଲୋର ଅନ୍ the we ଥିଲି, ମାନେ ଅଲରେଡି ବାଙ୍ଗାଲୋର ପହଞ୍ଚି ସାରିଥିଲି, କିନ୍ତୁ ଆମ ଘରକୁ ଆସିବା ବାଟରେ ଥିଲି। ତ ସିଏ ମୋତେ ଫୋନ୍ କଲେ ୟା ମୁଁ ତାଙ୍କୁ ଫୋନ୍ କଲି, ଏକ୍ଜାକ୍ଟ ଜିନିଷଟା ମୋର ମନେ ନାହିଁ। ତାପରେ ଫୋନରେ ଆମେ କଥା ହେଲୁ। ମୁଁ କହିଲି, ଆଉ କୋଉଠି କ'ଣ ଅଛ ସୀମା? ସେ କହିଲେ, ଆଉ ମୁଁ ଆଜି ହସ୍ପିଟାଲ ଆସିଛି ଆଉ ଠାକୁରଙ୍କୁ ଟିକେ ଡାକ। ମୁଁ କହିଲି, ହଉ ଠିକ ଅଛି, ମୁଁ ଠାକୁରଙ୍କୁ ଡାକୁଛି। ସେ ସମୟରେ ମୁଁ ଏତେ ଇମୋସନାଲ ହେଇଯାଇଥିଲି, ମତେ ଯେମିତି ଲାଗିଲା ମୋର ଗୋଟେ ନିଜ ଭଉଣୀ, ଯିଏ ଗୋଟେ ରକ୍ତର ସମ୍ପର୍କ, କିଏ ଗୋଟେ ମାନେ କାହାର ଗୋଟେ ପିଲା ହବାକୁ ଯାଉଛି, ମାନେ ଏଇ ଟାଇପର ଫିଲିଙ୍ଗସ୍ ଥିଲା। ତ ଏମିତି ଏମିତି ହେଇକି ତାଙ୍କ ପୁଅ ଏବେ 2 ବର୍ଷର ପାଖାପାଖି ହେଇଗଲାଣି, 2 ଟୁ 2.5 ହବ ସାୟଦ, ଏମିତି ହେଇଗଲାଣି। ତାଙ୍କ ପୁଅ ଜନ୍ମଦିନ, ଜନ୍ମ ପରେ ପରେ ସେ ଗୋଟେ ପାର୍ଟି ରଖିଥିଲେ, ଆମେ ସେଇଠିକି ଯାଇଥିଲୁ। ସେ ପାର୍ଟିର ଭିଡିଓ ଏବେ ମୋ ପାଖରେ ନାହିଁ, କିନ୍ତୁ ଯାଇଥିଲୁ, ତାଙ୍କର ଗୋଟେ ପାର୍ଟି ରଖିଥିଲେ। ଏମିତି ଏମିତି ହେଇ ସିଏ ଆମ ଘରକୁ ଆସିବା, ଆମେ ତାଙ୍କ ଘରକୁ ଯିବା ଆଉ ଭଲ ଭଲ କଥା ଆମେ ସେୟାର କରୁ, ଫ୍ୟାମିଲିର ସବୁ କଥା। ମାନେ ବହୁତ ହି ଭଲ ଲାଗେ ତାଙ୍କ ସହିତ ବସା ଉଠା, ମାନେ କିଛି ଗୋଟେ ସେୟାର କରିବାକୁ ନିଜ ଲୋକଙ୍କ ଭଳିଆ, ଯେମିତି ମୁଁ ଆପଣମାନଙ୍କ ସହିତ ଗପୁଛି ସେଇଭଳିଆ ହଉଛି ତାଙ୍କର ମୋର ଦି ଜଣଙ୍କର ରିଲେସନ। ମୁଁ ଜାଣିନି, ମୁଁ ଭାବୁଛି ମୋର ଯେତିକି ଫିଲିଙ୍ଗସ୍ ତାଙ୍କ ପାଇଁ ଅଛି, ତାଙ୍କର ବି ସେତିକି ଫିଲିଙ୍ଗସ୍ କି ତାଠୁ ଅଧିକା ଫିଲିଙ୍ଗସ୍ ମୋ ପାଇଁ ଥିବ। କାରଣ ଯୋଉ କୁହନ୍ତି ନା, ଆମର ଯୋଉ ଆତ୍ମାଟା ଆମର ସେ ଭଗବାନଙ୍କ ପାଖରୁ ଆସିଥାଏ, ପରମାତ୍ମାଙ୍କଠୁ ଆସିଥାଏ। ସମସ୍ତଙ୍କର ଆତ୍ମା ଗୋଟିଏ ଜାଗାରେ ହିଁ ମିଶେ, ପରମାତ୍ମାଙ୍କ ପାଖରେ। ତ ଆମେ ଯଦି ଜଣଙ୍କ ପ୍ରତି ଭଲ ଭାବୁଥିବା, ସିଏ ଅଫକୋର୍ସ ଆମ ପାଇଁ ଭଲ ହିଁ ଚିନ୍ତା କରୁଥିବ। ତ ମୁଁ ମାନେ ତାଙ୍କ ପ୍ରତି ମୋର କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କ ଆଗରେ ହୁଏତ ମାନେ ଭାଷାରେ ହୁଏତ ପ୍ରକାଶ କରିପାରିବିନି କି ମୁଁ ତାଙ୍କୁ ଏତେ ଭଲ ପାଏ, ଏତେ ଲାଇକ୍ କରେ। କିନ୍ତୁ ହାର୍ଟଲି ମୁଁ ତାଙ୍କ ପାଇଁ ସବୁବେଳେ ଭଲ ଚାହେଁ, ତାଙ୍କ ପାଇଁ ପ୍ରାର୍ଥନା କରେ। ତ ଏମିତି ହିଁ ଥିଲା। ଘରକୁ ଆସିଥିଲେ ଆମେ ଲକଡାଉନ ପରେ, ମାନେ 2020ରେ ଯୋଉ ଲକଡାଉନ ହେଲା, ସେଇ ସମୟରେ ଆମେ ଓଡ଼ିଶାରେ ଥିଲୁ। ଓଡ଼ିଶାରୁ ଆସିଲୁ ଫେବୃଆରୀରେ। ଫେବୃଆରୀରେ ଆସିଲା ପରେ ମାନେ ମୁଁ ତ ଓଡ଼ିଶାରେ ବର୍ଷେ ପାଖାପାଖି ଥିଲି। ତ ଆସିଲା ପରେ ମାନେ ବର୍ଷେ ଦେଢ଼ ବର୍ଷ ପରେ ତାଙ୍କର ମୋର ଦେଖା ହେଲା। ସେଇ ସମ୍ପର୍କ ଥିଲା, ସେଇଭଳିଆ କଥାବାର୍ତ୍ତା ଥିଲା, ସବୁକିଛି ଆମର ସେଇଭଳିଆ ଥିଲା। ବହୁତ ଖୁସି ଲାଗିଲା। ମାନେ ବାଙ୍ଗାଲୋରରେ ମୋର ଗୋଟେ ହାର୍ଟ ଟୁ ହାର୍ଟ କନେକ୍ସନ ମାନେ ଯଦି ଯାହା ସହିତ ଥାଏ, ମୋ ଫ୍ୟାମିଲି ଛାଡ଼ିଦେଲେ। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କ ସହିତ ଭିଡିଓ କରୁଛି, ତାଙ୍କର ଏବେ ମତେ ହ୍ୱାଟ୍ସଆପରେ ଗୋଟେ ମେସେଜ ଆସିଲା। ଏଇଟାକୁ ମୁଁ ଏତେ ଖୁସି, ମାନେ ଏଇଟାକୁ ହିଁ କୁହନ୍ତି ହାର୍ଟ ଟୁ ହାର୍ଟ କନେକ୍ସନ। ମୁଁ ଏବେ ତାଙ୍କ କଥା କହୁଛି, ତାଙ୍କର ହିଁ ହ୍ୱାଟ୍ସଆପରେ ଗୋଟେ ମେସେଜ ଆସିଲା। ଆପଣ ସାଉଣ୍ଡଟା ହୁଏତ ଶୁଣି ପାରୁଥିବେ। ତ ଭାବନ୍ତୁ, ଏଇଭଳିଆ ଗୋଟେ ମୋର ସାଙ୍ଗ ଗୋଟେ ସିଏ ଆରୁଷ ମାମା, ଓଡ଼ିଆ ୟୁଟ୍ୟୁବର, ତାଙ୍କ ଡାକ ନାଁ ହେଉଛି ସୀମା। ଆମର ଗୋଟେ ଫ୍ୟାମିଲି ବଣ୍ଡିଂ ରହିଯାଇଛି। ଆଉ ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଆମର ଏ ସମ୍ପର୍କଟା ଆଗକୁ ଆଗକୁ ଚାଲୁ। ଆମେ ତ ଆଜି ବାଙ୍ଗାଲୋରରେ ଅଛୁ, କାଲି ହୁଏତ ବାଙ୍ଗାଲୋର ଛାଡ଼ିଦେବୁ। IT job ଆପଣ ଜାଣିଥିବେ, ଆଇଟିର କିଛି ଗ୍ୟାରେଣ୍ଟି ନାହିଁ। ପ୍ରାଇଭେଟ ଚାକିରି ଆଜି ଅଛି ତ ଅଛି, କାଲି ନାହିଁ ତ ନାହିଁ। ତ ଆମେ ଦି ଜଣ ଯେତେବେଳେ ଓଡ଼ିଶା ଯିବୁ, ଆମର ସେଇଭଳିଆ ବଣ୍ଡିଂ, ସେଇଭଳିଆ ଭଲ ପାଇବା, ସେଇଭଳିଆ ଫ୍ୟାମିଲି ରିଲେସନ, ସେଇଭଳିଆ କନେକ୍ସନ, ସବୁକିଛି ଯେମିତି ଏବେ ଅଛି ସେମିତି ଆମେ ଯେତେ ଦିନ ଦୁନିଆରେ ରହିବୁ ଠିକ ସେଇଭଳିଆ ଚାଲୁ, ମୁଁ ଏତିକି ହିଁ ଚାହୁଁଛି। ମାନେ ଏଇଟା ହିଁ ପ୍ରମାଣ କି ମୁଁ ତାଙ୍କ କଥା କହୁ କହୁ ତାଙ୍କର ଗୋଟେ ମେସେଜ ପଳେଇ ଆସିଲା କି ଯେମିତି ମୁଁ କହିଲି ନା ଆପଣଙ୍କୁ, ମୁଁ ଓଡ଼ିଶାରୁ ଆସିଥିଲି ଆଉ ତାଙ୍କ ପୁଅ ସେବେ ହିଁ ଜନ୍ମ ହେଲା। ମୁଁ ଓଡ଼ିଶାରୁ, ସିଏ ମତେ ସବୁବେଳେ ସେ ସମୟରେ ମନେ ପଡ଼ିଲା ଗୋଟେ କଥା, ଫୋନ୍ କରନ୍ତି। ମୁଁ ଓଡ଼ିଶାରେ ଥାଏ, ସେ ବାଙ୍ଗାଲୋରରେ ଥାନ୍ତି। ସେ ସମୟରେ ତାଙ୍କର ପୁଅ ଜନ୍ମ ହେବା ଟାଇମରେ, "ରୋଜି, ତମେ କେବେ ଆସିବ?" ମୁଁ କହିଲି, "ଯିବି ଆଉ, ଯିବି ଆଉ।" ନା, "ତମେ ଆସିଲେ ହିଁ ମୋର ଡେଲିଭରି ହବ, ମୋ ବେବି ଆସିବ, ତମେ ଆସିଲେ ହିଁ ମୋ ବେବି ଆସିବ।" ତାପରେ ଏମିତି ଭଗବାନଙ୍କର ମାନେ ଗୋଟେ କୋ ଇନସିଡେଣ୍ଟ, ମାନେ ଦେଖନ୍ତୁ, ଯୋଉଦିନ ମୁଁ ଆସୁଛି ସେଇଦିନ ହିଁ ତାଙ୍କର ବେବି ଜନ୍ମ ହେଲା। ତ ମତେ ମାନେ କହିଲେ ମତେ ବେଳେବେଳେ ଇମୋସନାଲ ହେଇଯାଏ ମୁଁ। ଏମିତି ହୁଏ ନା, ବେଳେବେଳେ ଆମକୁ ଆମ ରକ୍ତ ସମ୍ପର୍କ ମାନେ ଛାଡ଼ି ଦିଅନ୍ତି, ପର କରି ଦିଅନ୍ତି। ଏମିତି ବେଳେବେଳେ ହୁଏ, ଯୋଉମାନଙ୍କଠୁ ଆମେ ଆଶା କରୁଥିବା କି ଆମର କିଛି ବଣ୍ଡିଙ୍ଗ ଅଛି ଏମାନଙ୍କ ସହିତ, ଏମାନେ ଆମକୁ ଆମର ଭଲ ମନ୍ଦ ସୁବିଧା ଅସୁବିଧା ସମୟରେ ଛିଡ଼ା ହେବେ, ଏମିତି ହୁଏ ବେଳେବେଳେ ସେମାନେ ଆମର ହାତ ଛାଡ଼ି ଦିଅନ୍ତି। କିନ୍ତୁ ଯାହାଙ୍କ ସହିତ ମୋର କିଛି ବି ରିଲେସନ ନାହିଁ, ବାସ୍ ଖାଲି ସିଏ ଜଣେ ଓଡ଼ିଆ, ମୁଁ ଓଡ଼ିଆ, ଏତିକି ହିଁ ଆମ ଦି ଜଣଙ୍କ ଭିତରେ ଗୋଟେ ସିମିଲାରିଟି। ଏତିକି ପରେ କିନ୍ତୁ ଆମ ଦି ଜଣଙ୍କ ଭିତରର ଇମୋସନ ବହୁତ କିଛି। ତ ଆପଣ ୟା ପରର ଭିଡ଼ିଓ ଦେଖନ୍ତୁ। ତାଙ୍କ ଦେହ ଟିକେ ଭଲ ନଥିଲା, ସେ ଟିକେ ୱିକ୍ ଜଣା ପଡୁଥିଲେ, ସେଇଥିପାଇଁ ସେ ବେଶୀ କିଛି କହିପାରିଲେନି, ଜଷ୍ଟ ଗୋଟେ ଦିଟା ଲାଇନ୍ କହିଛନ୍ତି ଭିଡ଼ିଓରେ। ତ ଦେଖନ୍ତୁ, ଆଉ ଆପଣମାନେ ତାଙ୍କ ଚ୍ୟାନେଲ ବି ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ଖୁସି ଲାଗିବ, ତାଙ୍କୁ ବି ଖୁସି ଲାଗିବ, ସ୍ପେସିଆଲି ମତେ ବହୁତ ବହୁତ ଖୁସି ଲାଗିବ। ବାସ୍, ଆଜି ପାଇଁ ଏତିକି, ଆଉ ବେଶୀ କିଛି କହିବିନି। ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କର ଯୋଉମାନେ ବାହାରେ ରହୁଛନ୍ତି, ଯୋଉଠି ବି ରହୁଛନ୍ତି, ସେମିତି କିଛି ଯଦି ଷ୍ଟୋରି ଅଛି, ଏମିତି ଆପଣ କାହା ସହିତ ଫ୍ରେଣ୍ଡସିପ୍ କରିଛନ୍ତି, କିଛି ବି ଫ୍ୟାମିଲି ରିଲେସନ ହେଇଛି, ତ ଆପଣ ମୋତେ ସେୟାର କରିପାରିବେ କମେଣ୍ଟରେ ଲେଖିକି। ତ ବାସ୍, କନେକ୍ଟ ହେଇକି ରୁହନ୍ତୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। ମୁଁ ପୁଣି ଆସିବି ଗୋଟେ ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କ ସହିତ କଥା ହେବି, ଏମିତି ଆଉ କିଛି ଭଲ ଭଲ ଜିନିଷ ସେୟାର କରିବି। ରହୁଛି। ଆଉ ଆପଣମାନେ ଭାବୁଥିବେ ଆଜି କ'ଣ ଏମିତି ସଜବାଜ ହେଇକି ପଳେଇ ଆସିଛି। ଏକ୍ଜାକ୍ଟ ରିଜିନଟା ହେଉଛି ମୁଁ କହିଦେଉଛି, ରହୁଛି ରହୁଛି କହୁଛି, ତାପରେ ତ ବି ମୁଁ ଆପଣମାନଙ୍କ ସହିତ ବକ୍ ବକ୍ ହଉଛି, ଆପଣମାନେ ଭାବୁଥିବେ ଯାଉନି କାହିଁକି, ଏମିତି ବକର ବକର ହଉଛି, ରହୁଛି ରହୁଛି କହିକି। ଏଇଟା ଏ ଷ୍ଟୋରିଟା ବି କହିଦେଉଛି। ସଜବାଜ ହେବାର ରିଜିନଟା ହେଉଛି, ଯୋଉମାନେ ଆମ ଘର ପାଖ ଲୋକ, ଆମ ଘର ଲୋକ ଭିଡ଼ିଓଟା ଦେଖୁଛନ୍ତି, କିନ୍ତୁ ସବୁ ଯାକ ଭିଡ଼ିଓରେ ଏମିତି କ'ଣ ପାଗଳିଙ୍କ ଭଳିଆ ପଳେଇ ଆସୁଛି, ଏମିତି ଗୋଟେ ଅସନା ଦେଖାଯାଉଛି, ମୋଟି ଫୋଟି ହେଇକିରି ଗୋଟେ ସଜବାଜ ହେଇକି ଆସୁନୁ। ତ ମୁଁ ମୋ ପାଇଁ ମୁଁ କେବେ ସଜ ହୁଏନି, ମୋତେ ପସନ୍ଦ ନୁହଁ ସଜ। ମୋ ପାଇଁ ୱେଷ୍ଟ ଅଫ୍ ଟାଇମ୍ ଓନ୍ଲି। ମୋତେ ବିଲକୁଲ ହିଁ ଭଲ ଲାଗେନି ଗୋଟେ ସଜବାଜ ହେଇକି ଆସିବାକୁ। ଯିଏ ତ ସୁନ୍ଦର ସିଏ ସୁନ୍ଦର, ସଜ ହେଲେ କ'ଣଟା ହେଇଯିବ? ଆମେ କ'ଣ ଥୋଡ଼ି ଇଏ ମିସ୍ ୱାର୍ଲଡ କି ମିସ୍ ୟୁନିଭର୍ସ ହେଇଯିବା କି? ସେଇଭଳିଆ ତ ନୁହେଁ ନା। ଭଗବାନ ଆମକୁ ଯେମିତି ଦେଇଛନ୍ତି, ଆମ ଶରୀରକୁ ଯେମିତି ଗଢ଼ିଛନ୍ତି, ଆମେ ସେମିତି ହିଁ ରହିବା। ତ ସେଇଥିପାଇଁ ମୁଁ ଆଜି ଟିକେ ସଜବାଜ ହେଇକି ପଳେଇ ଆସିଲି। ସମସ୍ତେ ପାଟି କରୁଛନ୍ତି ଯେହେତୁ, ସେମାନଙ୍କ ପାଇଁ ମୁଁ ସଜ ହେଇକି ଆସିଛି। ତ ଭିଡ଼ିଓଟା ବାସ୍ ଏତିକିରେ ରଖୁଛି। ଆପଣମାନେ ଦେଖନ୍ତୁ ମୋ ସାଙ୍ଗକୁ, ଆଉ ହସୁଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଆଉ ଆମେମାନେ ଆଉଥରେ ନେକ୍ସଟ ଭିଡ଼ିଓରେ ଆସିକି ଦେଖା ହବା, କଥା ହବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଖୁସିରେ ରୁହନ୍ତୁ। ମୋର ଗୋଟେ ଭିଡ଼ିଓ ଇଲୋ ମା। ଧନ, ପୁଅ କୁଆଡେ ଗଲା? ପୁଅ ଗୋଟେ କିଏ ଆଣ ଆଣ। ମୋର ଘର ସୀମା, ଟିକେ ହାଏ କର। ପୁଅ ଟିକେ ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ 10 ଜଣ।
ଯଦି ଆପଣଙ୍କୁ ରୋଜିର ଭିଡ଼ିଓ ଭଲ ଲାଗିବ, ଯେମିତି ନିଶ୍ଚୟ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ମୋ ରିମଝିମ ପାନି। ହଉ, ସମସ୍ତଙ୍କର ଟିକେ ଟିକେ କରିଦେବା। ଧନ, ଟିକେ ଡ୍ୟାନ୍ସ କରିଦେଲ, ଟିକେ ଡ୍ୟାନ୍ସ କରିଦେଲ, ଡ୍ୟାନ୍ସ ଟିକେ କରିଦେଲ। ଏ ଗୁଡ।
ବଲେ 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 ଡ୍ୟାନ୍ସ କରୁଥିଲା ବା, ବଲେ ବଲେ ବଲେ।
ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ ଡ୍ୟାନ୍ସ। ଆରେ ଗୁଡ ଜବ୍। ଏ ବା ବଢିଆ। ଏଇଠିକି ଆସ। ଗୁଡ। ଧନ, ତମେ ବି ଯାଅ, ସେଇଠି ଯାଅ, ଡ୍ୟାନ୍ସ କର ଦି। ହଁ, ଡ୍ୟାନ୍ସ ଧନ। ହଉ ହଉ, ଓକେ ଓକେ, ସେ କରୁ, ତମେ ଡ୍ୟାନ୍ସ କର। ହଉ, ଫଗୁଣରେ ଫଗୁଣ ଚାଲ ଡ୍ୟାନ୍ସ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତା।
ଧନ, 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 ହାତ ଉ ହେଇଯିବ। ଓକେ, ହଁ, ଯାକ ସେଇଠି ବସ, ସେଇଠି ବସ, ଡାନ୍ସ କର।
ଏତେ ବଦମାସ।
କରୁ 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 ନହେଲେ।
ହଁ, ସେ ବି ତା ଆସେ ଲାଗିବ।
ପାଟି କରୁନ ତମେ ତାକୁ।
ଏଇ।
ମତେ କହୁଥିଲ ଏଥିରେ, ତମେ ତ ତାକୁ ପାଟି କରୁନ।
ଆସ, ଆସ ଧନ, ଆସ ଧନ, ଲାଗନି।
ଏଇ।
ଥାଉ ଥାଉ।
ଛାଡ଼ି।
ଅନେଇଲ, ମାଡ଼ ହବ, ଆଣ୍ଟି ବାଡେଇବ। No, don't do like that. Always be silent. Good dance. Hari ବୋଲ, ହରି ବୋଲ, ଡାନ୍ସ। ହଁ, ଡାନ୍ସ କର। ହଁ, ବେବି ମାନୁ, ସରି ସରି ଧନ।
ବେଶୀ କରନି। ହଁ, ଯେତେ ଖାଇବ ସବୁ ଝଡ଼େଇ। ଛୁଆ ନାଚିଲେ ଭଲ ଯେ ଅସମ୍ଭବ କଥା।